କୋଭିଡ ମହାମାରୀକୁ ନେଇ ଆସିଲା ଭଲ ଖବର। ମେ 1ରୁ ଲୋକଙ୍କୁ ମିଳିପାରେ ରୁଷିଆ ଟିକା ସ୍ପୁଟନିକ୍ ଭି। ରୁଷ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଆଲୋଚନା ପରେ ଫିଟିଲା ବାଟ। କରୋନା ବିରୋଧୀ ଲଢ଼େଇ ହେବ ଆହୁରି ଜୋରଦାର। ମହାମାରୀ ସମୟରେ ଅକ୍ସିଜେନ୍ ପାଇଁ ଲାଗିଲା ଆସମା। ମେଡିକାଲ ଅକ୍ସିଜେନ୍ ଉତ୍ପାଦନ, ପରିବହନ, ବଣ୍ଟନକୁ ଅତ୍ୟାବଶ୍ୟକ ସେବା ଭାବେ ଗ୍ରହଣ କଲେ ରାଜ୍ୟ ସରକାର। ସେବା ଯୋଗାଇଥିବା ସଂସ୍ଥା କରିପାରିବେନି କାମ ବନ୍ଦ। 6 ମାସ ଯାଏ ଜାରି ରହିବ ନିର୍ଦ୍ଦେଶ। ସଂକ୍ରମଣ ବଢୁଥିବା ଭଳି କମୁଛି ଟିକାକରଣ। ଆଜି 12ଟି ଜିଲ୍ଲାରେ ବନ୍ଦ ରହିବ ଭ୍ୟାକ୍ସିନେସନ। ଖୋର୍ଦ୍ଧାରେ ବନ୍ଦ, ଭୁବନେଶ୍ୱରରେ ଜାରି ରହିବ ଟିକାଦାନ ପ୍ରକ୍ରିୟା। ରାଜ୍ୟରେ 1476 କେନ୍ଦ୍ରରୁ ମାତ୍ର 302ରେ ହେବ ଟିକାଦାନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ 48 ଘଣ୍ଟା ପାଇଁ ସିଲ୍। ବାପୁଜୀ ନଗର ଆଇଡି ମାର୍କେଟରେ ଫାଷ୍ଟଫୁଡ ଷ୍ଟଲରେ ବି ଚଢ଼ାଉ। ନିୟମ ମାନୁନଥିବାରୁ ବନ୍ଦ କଲା ପ୍ରଶାସନ। ଚିନ୍ତା ବଢ଼ାଇଲା କଟକ, ଭୁବନେଶ୍ୱର ସଂକ୍ରମଣ। ଦ୍ରୁତ ବେଗରେ ମାଡୁଛି ମହାମାରୀ। ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଲେ, ଯେମିତି ସଂକ୍ରମଣ ବଢୁଛି ସେମିତି ଖସିବ କରୋନା ଗ୍ରାଫ। କରୋନା ରୂପ ବଦଳାଉଥିବାରୁ ବଢୁଛି ସଂକ୍ରମଣ। ସବୁ ମହାମାରୀର ଦ୍ୱିତୀୟ ଲହର ଅଧିକ ବିପଦପୂର୍ଣ୍ଣ। ଏବଂ କେନ୍ଦ୍ର ସରକାରଙ୍କ ଅନୁରୋଧ ପରେ ଟିକାର ଦାମ କମାଇଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କୁ 400 ଟଙ୍କା ବଦଳରେ 300 ଟଙ୍କାରେ ଦେବ କୋଭିସିଲ୍ଡ ଟିକା। ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ରାଜ୍ୟ ପାଇଁ ଆଣିଲା ଆଶ୍ୱସ୍ତି।